ପତଞ୍ଜଳି ଯୋଗ ସମିତି ଦାମନଯୋଡ଼ି ପକ୍ଷରୁ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଜନ୍ମତିଥି ଅବସରରେ ଜଡ଼ିବୁଟି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରବିବାର ସକାଳେ ଦାମନଯୋଡ଼ି ଉପକଣ୍ଠସ୍ଥ ଚମ୍ପାପଦର ଶିବ ମନ୍ଦିର ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ପୂର୍ବାହ୍ନରେ ସମିତି ପକ୍ଷରୁ ଯୋଗଗୁରୁ ଡକ୍ଟର ନିରୋଦ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ନାଲକୋ କମ୍ୟୁନିଟି ସେଣ୍ଟରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଜଡ଼ିବୁଟି ବୈଦ୍ୟ ଶାନ୍ତିଲତା ବାହିନୀପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିନା ଖର୍ଚ୍ଚରେ ପ୍ରାଚୀନ ତଥା ପ୍ରାକୃତିକ ଉପାୟ ଅବଲମ୍ବନ କରି ଅସାଧ୍ୟ ଓ ଦୁରାରୋଗ୍ୟ ରୋଗର କିଭଳି ଉପଶମ କରାଯାଇପାରିବ, ସେ ଉପରେ ଆଲୋକପାତ କରିଥିଲେ। ସେହିପରି ସ୍ଥାନୀୟ ଅଞ୍ଚଳର ସବୁଜ ବାହିନୀର ଉପଦେଷ୍ଟା ତଥା ଯୁବକବି ଦେବେନ୍ଦ୍ର କୁମାର ରାଜୁ ଏବଂ ନାଲକୋ ଉଦ୍ୟାନ ବିଭାଗର ବରିଷ୍ଠ ପ୍ରବନ୍ଧକ ସଞ୍ଜୀବ କର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ବୃକ୍ଷରୋପଣର ମହତ୍ତ୍ୱ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ଗଛଲତାର ଉପାଦେୟତା ଉପରେ ମତବ୍ୟକ୍ତ କରିଥିଲେ। ସେହିପରି ଶରୀର ସୁସ୍ଥ ସବଳ ରହିଲେ ମଣିଷ ସବୁକିଛି କରିପାରିବ। ତେଣୁ ଶରୀରକୁ ସୁସ୍ଥ ସବଳ ରଖିବାକୁ ହେଲେ ଯୋଗ କରିବା ନିତାନ୍ତ ଆବଶ୍ୟକ। ବିନା ଖର୍ଚ୍ଚରେ ଯୋଗ ମାଧ୍ୟମରେ ଶରୀରକୁ ସୁସ୍ଥ ରଖିବା ଉପରେ ଯୋଗଗୁରୁ ଡକ୍ଟର ପ୍ରଧାନ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପତଞ୍ଜଳି ଯୋଗ ସମିତି ପକ୍ଷରୁ ବ୍ରହ୍ମାନନ୍ଦ ସାମଲ, ପ୍ରକାଶ ଦାସ, ବିମଳ ନାୟକ, ନିର୍ମଳ ନାୟକ, ବନିତା ପ୍ରଧାନ, ଅନିତା ଖୋରା, ସଂଯୁକ୍ତା ପାତ୍ର, ଦେବକୀ ମାଳି, ଗୌରୀ ଖିଲ ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।
ଓମ୍। ମୋ ନାଁ ଡକ୍ଟର ନିରୋଦ କୁମାର ପ୍ରଧାନ। ଏଇ ପତଞ୍ଜଳି ଯୋଗ ସମିତି ଦାମନଯୋଡ଼ିର ଯୋଗ ଶିକ୍ଷକ ଏବଂ ଦୀର୍ଘ 15 ବର୍ଷ ଧରି ଆମେ ଦାମନଯୋଡ଼ିରେ ଏଇ ଯୋଗ କାର୍ଯ୍ୟକ୍ରମ ଚାଲୁଅଛି। ପ୍ରଥମରୁ ଏଇ ଯୋଗ କାର୍ଯ୍ୟକ୍ରମରେ ପ୍ରାୟ 120 ଭାଇ ଭଉଣୀ ଜଏନ୍ ଯୋଗ ଦେଇଥିଲେ। ଆମର ଯେଉଁ ଭଉଣୀମାନେ ଆମ ଗହଣରେ ଅଛନ୍ତି, ଜଏନ୍ କରିଛନ୍ତି, ସେମାନଙ୍କ ପ୍ରୟାସରେ ଏବଂ ଭାଇମାନଙ୍କ ପ୍ରୟାସରେ ଦୈନିକ ଯୋଗ କ୍ଲାସ୍ ଆମର ଦେଢ଼ ଘଣ୍ଟା ଚାଲିଛି। ଆଜି ହେଉଛି ଆମର ଜଡ଼ିବୁଟି ଦିବସ। ଏହି ଜଡ଼ିବୁଟି ଦିବସ ଆଜି ହେଉଛି ଆଚାର୍ଯ୍ୟ ବାଲକୃଷ୍ଣଜୀଙ୍କର ଜନ୍ମ ଦିବସ। ସେହି ଜନ୍ମ ଦିବସକୁ ଆମେ ଜଡ଼ିବୁଟି ଦିବସ ରୂପେ ପାଳନ କରୁଛୁ ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ଯେତେ ଜଣ ପତଞ୍ଜଳି ଯୋଗ ସମିତି ଅଛି, ସେଠି ଆଜି ଜଡ଼ିବୁଟି ଦିବସ ପାଳନ କରାଯାଉଛି। ଯେମିତି ଚରକ, ସୁଶ୍ରୁତ ମହର୍ଷି ଏ ସେମାନଙ୍କର ଧନ୍ୱନ୍ତରୀ, ସେମାନଙ୍କର ଯେମିତି ଏ ଭାରତବର୍ଷକୁ ଜଡ଼ିବୁଟି ବିଷୟରେ ଅବଦାନ ଅଛି, ସେଇଭଳି ଆଚାର୍ଯ୍ୟ ବାଲକୃଷ୍ଣଙ୍କର ମଧ୍ୟ ଅବଦାନ ବହୁତ ଅଛି ଏଇ ଜଡ଼ିବୁଟି ବିଷୟରେ। ପ୍ରଥମରୁ ଆମେ ଯେମିତି ଯୋଗ କରୁଥିଲେ ଏବଂ ଆଶ୍ରମ ଯାଇ ଯୋଗ ଶିକ୍ଷା ଲାଭ କରୁଥିଲେ, କିନ୍ତୁ ଆଜି ସ୍ୱାମୀ ରାମଦେବଜୀ ଆଜି ଯୋଗକୁ ଘରେ ଘରେ ପହଞ୍ଚେଇଛନ୍ତି ଟିଭି ମାଧ୍ୟମରେ। ସମସ୍ତେ ଟିଭି ମାଧ୍ୟମରେ ଦେଖି ଯୋଗ କରୁଛନ୍ତି। ସେଇଭଳି ଆମର ଯେଉଁ ଆଚାର୍ଯ୍ୟ ବାଲକୃଷ୍ଣଜୀ, ସିଏ ଆଜି ଏଇ ଯେଉଁ ଜଡ଼ିବୁଟି, ଯେଉଁ ଆମେ ବିଭିନ୍ନ ପ୍ରକାର ଗଛ ଦେଖୁଛନ୍ତି, ତାର ଯେଉଁ ଔଷଧୀୟ ଗୁଣ ଅଛି, ସେ ବିଷୟରେ ସାରା ଭାରତବର୍ଷକୁ ଏବଂ ବିଶ୍ୱ ବାହାରେ ପତଞ୍ଜଳି ଯୋଗ ସମିତି ଯେତେକ ଅଛି, ସେ ଇଂଲଣ୍ଡ ହେଉ, ଆମେରିକା ହେଉ, ଯେଉଁଠି ଅଛି, ସବୁ ଜାଗାକୁ ଯାଇ ସେ ମଧ୍ୟ ଏଇ ଜଡ଼ିବୁଟି ଦିବସ ବିଷୟରେ ଆଲୋଚନା କରିଛନ୍ତି ଏବଂ ଲୋକମାନେ କେମିତି ଏଇ ଚେରମୂଳି ଔଷଧ ଖାଇ ସୁସ୍ଥ ସବଳ ନିରୋଗ ରହିବେ, ସେଥିପାଇଁ ପ୍ରୟାସ ଜାରି ରହିଛି। ଏଇ ସାଇନ୍ସ ଯୁଗରେ ଲୋକମାନଙ୍କର ବିଶେଷ ଭାବେ ଯେ କେମିତି ଆମକୁ କମ୍ ସମୟ ଭିତରେ ଆମେ ମେଡ଼ିକାଲ ପହଞ୍ଚିବା ଏବଂ ଔଷଧ ଖାଇ ଶୀଘ୍ର ଭଲ ହେବା। କିନ୍ତୁ ଦେଖାଯାଉଛି ଆମର ପୂର୍ବପୁରୁଷମାନେ ପ୍ରଥମରୁ ଏଇ ଜଡ଼ିବୁଟି ମାଧ୍ୟମକୁ ଆପଣାଇଥିଲେ ଏବଂ ଭଲ ହୋଇଥିଲେ। ଆମ ଗହଣରେ ମାଉସୀ ଅଛନ୍ତି, ଯିଏକି ଦୀର୍ଘ 40 ବର୍ଷ ହେବ ସେ ଏଇ ଆମ ସ୍ଥାନୀୟ ଅଞ୍ଚଳରେ ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାରେ ସିଏ ଆଉ ଖ୍ୟାତି ଲାଭ କରିଛନ୍ତି ଏବଂ ଫିଟ୍ସ ଆଉ ପାଇଲ୍ସ ଏବଂ ଆମର ଯେଉଁ ଅଛି ଜଣ୍ଡିସ୍, ସେ ରୋଗ ପ୍ରାୟ ଭଲ କରୁଛନ୍ତି। ବହୁତ ଜାଗାରୁ ଲୋକ ତାଙ୍କ ପାଖକୁ ଆସୁଛନ୍ତି, ରୋଗ ଭଲ ହେଉଛି ଏବଂ ମୁଁ ମଧ୍ୟ ତାଙ୍କ ପାଖକୁ ତିନି ଚାରି ଜଣଙ୍କୁ ପଠାଇଥିଲି, ସିଏ ମଧ୍ୟ ଭଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ଫୋନ୍ କରି କହିଛନ୍ତି। ଯେତେବେଳେ ଏ ଜାଗାରେ ଆମର ନାଲକୋ ଗଢ଼ି ଉଠିନଥିଲା, ସ୍ଥାନୀୟ ମେଡ଼ିକାଲ କିଛି ନଥିଲା, ସେହି ସମୟରେ ମାଉସୀ ଲୋକମାନଙ୍କୁ ସବୁ ଭଲ କରୁଥିଲେ ଏବଂ ଲୋକମାନେ ତାଙ୍କ ପାଖରେ ପହଞ୍ଚି ଏଇ ଚେରମୂଳିକା ଔଷଧ ମାଧ୍ୟମରେ ସବୁ ଭଲ ହେଉଥିଲେ।